ନୂଆଁଖାଇରେ ବଲାଙ୍ଗୀର ଜିଲ୍ଲାର 2,36,000 ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଁଖାଇ ଭେଟି। ଚାଷୀଙ୍କ ଖାତାକୁ ଆସିଲା କାଳିଆ ସହାୟତା। ଖରିଫ ଚାଷ ପାଇଁ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭିସି ମାଧ୍ୟମରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଚାଷୀଙ୍କୁ କ'ଣ ପରାମର୍ଶ ଦେଇଥିଲେ, ସେ ନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ନୂଆଖାଇ ଅବସରରେ ବଲାଙ୍ଗୀରର ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ବଡ଼ ଭେଟି ଦେଇଛନ୍ତି। ଏନେଇ ରବି ଫସଲ ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ଯେଉଁ ସହାୟତା ଆସୁଛି ତାକୁ ଦେଇଛନ୍ତି। ଏନେଇ ଚାଷୀଙ୍କ ମୁହଁରେ ଯେହେତୁ ନୂଆଖାଇ ଦିନେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଚାଷୀମାନେ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସେମାନେ କଥାବାର୍ତ୍ତା କରିଛନ୍ତି। ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ଯେହେତୁ ବଲାଙ୍ଗୀର ଜିଲ୍ଲାର 2,36,000 ଚାଷୀଙ୍କୁ ଏ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଜଣେ ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଲେ, କେତେ ଖୁସି ଲାଗିଲା? ଏନେ କାଣା କାଣା କଥା ହେଲେ?
ଆଜ୍ଞା, ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ଚାଷୀମାନଙ୍କୁ ଯେନ୍ କାଳିଆ ଟଙ୍କାଟା ଦେଉଛେ, ସେଟା କେନ୍ ହିସାବରେ କାମ ଲାଗୁଛେ, ସେ ହିସାବରେ ସେ ପଚରିଥିଲେ। ଭଲ କାମରେ ଲାଗୁଛେ ନା ସେଟା ଖରାପ ଦିଗରେ ଯାଉଛେ, ତାର ଉପରେ ବୁଝିକରି ଚାଷୀମାନଙ୍କୁ ବୁଝିଥିଲେ।
ଆପଣ କଣ ଆନ୍ସର ଦେଲେ?
ମୁଇଁ ସେଟା ଆନ୍ସର ଦେଲି, ଅକ୍ଷୟ ତୃତୀୟାରେ ଯେଉଁ ଟଙ୍କାଟା କାଳିଆ ଦେଇଥିଲେ, ସେଟା ଧାନ ମଞ୍ଜି କିଣା ହେଲା ଆଉ ସାର କିଣା ହେଇକରି ଚାଷରେ ଲଗା ହେଲା। ତାପରେ ଆଗରୁ ଆମେ ସରକାର ଠାରୁ ଅଧିକା କର ଦେଇକରି ଟଙ୍କା ଆଣୁଥିଲୁ, ସେଟା ଆମକୁ ସୁଝିବାକେ ବରଷ ବରଷ ଲାଗିଯାଉଥିଲା ଆଉ ସେ କରଜରୁ ମୁକୁଳି ବି ନେଇ ପାରୁଥାଇ। ଯେନ୍ ଦିନୁ କାଳିଆ ଯୋଜନାରେ ଆଜ୍ଞା ଆମକୁ ଟଙ୍କା ଦଉଛନ୍ ଚାଷୀମାନଙ୍କୁ, ଏବେ ଯେନ୍ ନୂଆଖାଇରେ ଦେଲେ, ଏଇଟା ଆମର ସାର ଦେବାରେ ଧାନରେ ସାହାଯ୍ୟ ହେବା, ଲଟା ଘିଚାରେ ସାହାଯ୍ୟ ହେବା ଓ ଆମେ ପନିପରିବା ଚାଷ କରବାର୍ ଲାଗି ଯେନ୍ ଆମକୁ ପଇସାର ଅସୁବିଧା ଅଛି, ମଞ୍ଜି ମୁଞ୍ଜା ଘିନିକରି ସେଥିରେ ସହଯୋଗ ହେବା। ଏସବୁ ମୁଇଁ ଆଜ୍ଞାଙ୍କ ଠାରୁ କଥାବାର୍ତ୍ତା ହେଲି।
ଆପଣ ମତେ ଜଣେ ମହିଳା ଚାଷୀ, କେମିତି ଭାବରେ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆପଣଙ୍କ ଦେଖା ହେଇଥିଲା, 5T secretary ମଧ୍ୟ ଥିଲେ, ଆଉ ଜଣେ ଚାଷୀ ଆପଣଙ୍କ ସାମ୍ନାରେ କହୁଛନ୍ତି କି ଯୋଉ ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି ତାହା ଚାଷ କାମରେ ଆଉଛି। ସମ୍ବଲପୁରରେ କହୁଛନ୍ତି।
ଏ କାଳିଆ ଟଙ୍କା ପାଇବାର ତ ବହୁତ ଖୁସି ଅଛୁ। ଆଗୁ ଯେନ୍ କରଜ କରି ଆଣୁଥିଲୁ, ବହୁତ ଅସୁବିଧାରେ ଥିଲୁ। ଏହା ଯେନ୍ ଟଙ୍କା ମାନେ ଯେନ୍ ଦେଇଛନ୍, ସବୁ କାମରେ ଲାଗୁଛେ, ବହୁତ ଖୁସିରେ ଅଛୁ। ସବୁ ଚାଷବାସ କରବାର୍ ଲାଗି ସେଟା ସହଯୋଗରେ ଆସୁଛେ ଆଉ କରଜ କରବାର୍ ନି ପଡ଼ବାର୍ ନ, ବହୁତ ଉନ୍ନତି କରୁଛୁ ଇହାଦେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ମହିଳାମାନଙ୍କ ମୁହଁରୁ ଶୁଣୁଥିଲେ, ଯେହେତୁ ବଲାଙ୍ଗୀର ଗୋଟିଏ ମରୁଡ଼ି ପ୍ରଭାବିତ ଅଞ୍ଚଳ ଥିଲା, ଲୋକେ ଧାର କରଜ କରିକି ସେମାନେ ଚାଷ କରୁଥିଲେ ଓ ସେମାନଙ୍କ ଯଦି ମରୁଡ଼ି ଆସେ ତାହେଲେ ସେମାନଙ୍କ ଜୀବିକା ବୁଡ଼ି ଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ଯୋଉ କାଳିଆ ଯୋଜନା କରୁଛନ୍ତି କିମ୍ବା ଚାଷ ପାଇଁ ଓ ଚାଷୀମାନଙ୍କ ହିତ ପାଇଁ ଅନେକ ଯୋଜନା କରିଛନ୍ତି, ତାହା ଆସିବା ଫଳରେ ଏବେ ଚାଷୀ ସମ୍ମାନ ସହିତ ଚାଷ କରୁଛି, ତାକୁ ସହାୟତା ଯୋଗାଇ ଦେଉଛି ସରକାର। ଆମ ସହିତ ଅଛନ୍ତି ବଲାଙ୍ଗୀର ମୁଖ୍ୟ କୃଷି ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଆଜି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, କେମିତି ସହାୟତା ଯୋଗାଇ ଦିଆଯାଉଛି ଚାଷୀମାନଙ୍କୁ?
ସାର୍, ସବୁ ଚାଷୀ ଭାଇମାନେ ଆମର ବହୁତ ଖୁସି ଅଛନ୍ତି। ଆମକୁ ଯୋଉ ଦୁଇଥର ମିଳୁଛି, ଗୋଟେ ଅକ୍ଷୟ ତୃତୀୟାରେ ଖରିଫ ପାଇଁ, ଆଉ ଆମେ ଆଜି ଯୋଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଦେଲେ ଆମର ନବାନ୍ନରେ, ମାନେ ନୂଆଖାଇରେ। ତେଣୁ ଏ ନୂଆଖାଇ ଭାଇମାନଙ୍କ ଠାରୁ ଆପଣମାନେ ଶୁଣିଲେ, ସେମାନେ ଯୋଉ ଲୋନ କରିବାକୁ ଯାଉଥିଲେ, ସାହୁକାର ମାନେ ଠାରୁ ଆଣୁଥିଲେ, ହଇରାଣ ହଉଥିଲେ, ସେଇଟା ଆଜି ମୁକ୍ତି ମିଳିଯାଇଛି। ଆଉ ଏମାନେ ପଇସା ପାଇବା ଦ୍ୱାରା ସେମାନେ ଠିକ ଟାଇମରେ, ମାନେ ଏକ୍ଜାକ୍ଟ ଠିକ ଟାଇମରେ ସେମାନେ ପଇସା ଦିଆଯାଉଛି, ଯାହାଦ୍ୱାରା ସେମାନେ ବିହନ ବି ଟାଇମରେ କିଣି ପାରୁଛନ୍ତି, ସାର ଔଷଧ ଟିକେ କିଣି ପାରୁଛନ୍ତି, ମାନେ ଏଇ ରବିର ପାଇଁ ବି ସେମାନେ ପନିପରିବା ମଞ୍ଜି ବି କିଣି ପାରୁଛନ୍ତି, ଯାହାଦ୍ୱାରା କି ସେମାନେ ହଠାତ୍ ଅନ୍ୟ ଭାଇମାନଙ୍କ ପାଖକୁ ଋଣ କରିବାକୁ ଯିବାକୁ ପଡୁନି। ଆଉ ସେମାନେ ବହୁତ ଆନନ୍ଦ ଅଛନ୍ତି ମୋର ସମସ୍ତ ଭାଇମାନେ, ଯାହାଦ୍ୱାରା କି ତ ଭାଇମାନେ ଆପଣମାନେ ଶୁଣିଲେ, ଆଜି ଏ ବର୍ଷ ଚାଷ ବହୁତ ବି ଭଲ ହେଇଛି। ଆଉ ଇଏ ଟଙ୍କା ପାଇଲା ପରେ ସେମାନଙ୍କ ଚାଷ ପ୍ରତି ଆହୁରି ଆଗ୍ରହ ସେମାନଙ୍କର ବଢିବ, ନିଶ୍ଚିନ୍ତ ସାର୍ ବଢିବ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ଯେହେତୁ ଏବେ କାଳିଆ ଟଙ୍କା ପାଇବା ପରେ ଚାଷୀର ମନରେ ଖୁସି ଆସିଛି। ଯେଉଁଭଳି ଭାବରେ କୃଷି ଓ କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସହାୟତା ଯୋଗାଇ ଦେଉଛନ୍ତି, ତାହାକୁ ନେଇକି ଚାଷୀ ମଧ୍ୟ ଉତ୍ସାହିତ ରହିଛି। ଆଗାମୀ ଦିନରେ ମଧ୍ୟ ଏପରି ମୁଖ୍ୟମନ୍ତ୍ରୀଙ୍କ ଯଦି କାର୍ଯ୍ୟଧାରା ବଜାୟ ରଖିବ, ତାହେଲେ ଚାଷୀ ବହୁତ ଆଗକୁ ଯିବ ଓ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ମଧ୍ୟ ଏବେ ଚାଷ କ୍ଷେତ୍ରକୁ ଆଗେଇ ଆସିଲେଣି।